ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରିନସେସ କଟ ବ୍ଲାଉଜ ଗୋଟେ କାଟିବା। ଦେଖନ୍ତୁ କଟିଂଟା। ଆଗରୁ ମୁଁ କାଟିଥିଲି ପଛ ହୁକ ବାଲା ପ୍ରିନସେସ କଟ, କିନ୍ତୁ ଆଜି କାଟିବା ସାମ୍ନା ପଟ ବା ଆଗ ପଟ ବାଲା ପ୍ରିନସେସ କଟ। ଆଉ ଜଣେ ଭଉଣୀ କହିଥିଲେ, ଦିଦି ସବୁ ବ୍ଲାଉଜର କଟିଂ କ'ଣ ଆଗ ପଟ 2 ଇଞ୍ଚ ବଡ଼ ହେବ? ନାଇଁ ଭଉଣୀ, ସବୁ ବ୍ଲାଉଜର ନୁହଁ, କେବଳ ବ୍ରା କଟ ଆଉ ଯେଉଁଗୁଡ଼ାକ ଭି ପଟି କଟାଯିବ ସେଗୁଡ଼ାକ 2 ଇଞ୍ଚ ଅଧିକ କଟାଯିବ। କିନ୍ତୁ ଏବେ ଆମେ ପ୍ରିନସେସ କଟର ସମାନ ଆଗ ପଟ ଆଉ ପଛ, ଆଗ ଆଉ ପଛ ବା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସମାନ କଟାଯିବ। ମୁଁ ଆଉ ଗୋଟେ ଦିନ କହିବି ସ୍ୱତନ୍ତ୍ର ଭିଡ଼ିଓରେ ସବୁ ଯାକ କ'ଣ କ'ଣ ସବୁ, କେଉଁଟା ସମାନ କଟା ହେବ, କେଉଁଟା ଅଧିକ କଟା ହେବ, ମୁଁ କହିବି ହେଲା, ଆଉ ଗୋଟେ ଭିଡ଼ିଓରେ କହିବି। ମୁଁ ଏଇଟା ଆଜି ଏବେ ଆମେ କାଟିବା ପ୍ରିନସେସ କଟ ଆଗ ପଟ ହୁକ। ଦେଖନ୍ତୁ, ପ୍ରଥମେ ଅସ୍ତ୍ର ମୁଁ ଏକା ବେଳକେ ବି କାଟିବି ହେଲା। ଦେଖନ୍ତୁ, ପ୍ରଥମେ ଅସ୍ତ୍ର ବିଛେଇଦେବା। ଅସ୍ତ୍ର ପକେଇଦେଲେ, ତାପରେ ଆମେ ବ୍ଲାଉଜ କପଡ଼ାଟି ପକେଇବା। ଠିକ ଅଛି। ସିଧା ପଟ ଏପଟେ ପକେଇବା, କାରଣ ଆଉ ଏଇଟା ଭିତରେ ରହିଯିବ ନା ଅସ୍ତ୍ର ଭିତରେ, ତେଣୁ ଓଲଟା ପଟଟା ଆମେ ଏମିତି ଲେଉଟେଇକି ପକେଇବା। ଠିକ ଅଛି, ଏମିତି ଟିକେ ଝାଡ଼ିଦେବା। ଆମେ ଏମିତି ସିଧା ସିଧା କାଟିବା ଏଇଟା, କାହିଁକି ନା ଏଇ ଫୁଲ ଗୁଡ଼ା ଅନୁସାରେ ଅଛି, ସିଧା ଅନୁସାରେ ଫୁଲ ଗୁଡ଼ାକ ଅଛି। ଆମେ ଏବେ ତାକୁ ଛୁଞ୍ଚି ପକେଇବା। ଛୁଞ୍ଚି ସବୁ ହଜେଇ ଦେଉଛି, ତେଣୁ ମୁଁ ଗୋଟେ ଡବା ଭିତରେ ରଖିଦେଇଛି। ମୁଁ ସବୁ ହଜେଇ ଦେଉଛି, ବହୁତ ଛୁଞ୍ଚି ହଜଉଛି। ଆମେ ଏବେ ପିନ୍ ଗୁଡ଼ାକ ମାରିଦେବା। ପିନ୍ ମାରିଦେଲେ କ'ଣ କପଡ଼ାଟା ଖସୁନି ତ, ମୋତେ ଭଲ ଲାଗୁଛି ପିନ୍ ମାରିଦେଉଛି। ଆପଣମାନଙ୍କୁ ଯାହା ଭଲ ଲାଗେ ଆପଣମାନେ ବି କରିବେ ହେଲା। ମୁଁ ଖାଲି ପିନ୍ ମାରୁଛି ବୋଲି ଆପଣ ମାରିବେନି ହେଲା, ମୋତେ ଭଲ ଲାଗୁଛି ବୋଲି ମୁଁ ମାରୁଛି। ମୋର କପଡ଼ାଟି ଚାପି ହେଇକି ରହୁଛି, କୁଆଡ଼େ ଖସିବାର ନାହିଁ, ସେଥିପାଇଁ ମୁଁ ମାରିଦେଉଛି। ଆପଣମାନେ ନ ମାରିଲେ ବି ହେବ, କିନ୍ତୁ ମାରିଦେଲେ ଫିଟିଙ୍ଗ ହେଇକି ରହିଲା। ତାପରେ ଆମେ କ'ଣ କରିବା, ଏମିତି ଫୋଲ୍ଡ କରିଦେବା। ପ୍ରିନସେସ କଟ ତ ଟିକେ ଅଧିକ କପଡ଼ା ଯିବ ହେଲା। ଦେଖିଦେବା ତାର କେତେ ଅଛି। ଏଇଟା ମୁଁ ହିଁ ବନେଇଥିଲି। ଏଇଟା ପଛ ହୁକ ବନେଇଥିଲି, ଏଇଟା ଆମେ ଏବେ ଆଗ ହୁକ କରିବା ହେଲା। ଛାତି ଅଛି 17, 17। ଆମେ ଆଉ 3 ଇଞ୍ଚ କପଡ଼ା ଅଧିକ ନେବା। କ'ଣ ପାଇଁ? ଏ ପ୍ରିନସେସ କଟ ପାଇଁ, କାହିଁକି ଆଗ ପଟ କଟିବ ତ ସେଇଥିପାଇଁ, ବୁଝିପାରିଲେ କି? ହେଲା, ଆମେ ଏତିକି ଅଛି କପଡ଼ା ହେଇଯିବ। ଆମେ ପିନ୍ ଗୁଡ଼ାକୁ ପୁଣି ଟାଇଟ୍ କରିଦେବା ତା ଦେହରେ ପୂରେଇକି ହେଲା। ଆଉ ଥରେ ଖୋଲିକି ଆମେ ତାକୁ ଟାଇଟ୍ କରିଦେବା ହେଲା। ଏବେ ମାପିବା, ଅତି ସହଜ କଟିଂଟା, ବହୁତ ସହଜ ହେଲା। ଚକ ପକେଇଦେଲି କୁଆଡ଼େ, ଆଉ ଗୋଟେ ଚକ ଆଣି ଚକଟା ପକେଇଦେଲି କୁଆଡ଼େ। ମାପିଦେବା କେତେ ଲମ୍ବା ଅଛି। ଏଇଟା ପ୍ରିନସେସ କଟ, ଆଗ ଯେତିକି ପଛ ସେତିକି ସମାନ ହେବ ହେଲା।
କାରଣ ଏଟା କିଛି କଟାକଟି ନାହିଁ ତ, ଆଗ ପଛ ସମାନ ହେବ। ଆଗ ଯେତିକି ନେବ ପଛ ବି ସେତିକି। ଲମ୍ବା ଅଛି 14, ଆମେ 15 ନେବା, ଠିକ୍ ଅଛି। ଲମ୍ବା ଅଛି 14, ଆମେ 15 ନେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଏପଟଟା। ଆଉ ଇଏ 15, ଇଏ ବି 15 ନେବା। ଇଏ ହେବ ଆଗ ପଟ, ଫ୍ରଣ୍ଟ ସାଇଡ଼୍ ହେଲା। 15 ନେଲେ ତାପରେ ଚକ ମାରିଦେବା। ଦେଖନ୍ତୁ, ଅତି ସହଜ, କଟିଂଟା ବି ଅତି ସହଜ, ସିଲେଇ ବି ଅତି ସହଜ, କିନ୍ତୁ ନାଁଟା ହେଉଛି ପ୍ରିନସେସ କଟ। ହାତ ଏତିକି ଢେର ହେବ, ଆଉ ଆମେ କାଟିବାର ନାହିଁ। କାନ୍ଧ ମାପିଦେବା। କାନ୍ଧ ନେବା ଆମେ ଟିକେ ବୋଟ୍ ନେକ୍ ଅଛି ତ, କାନ୍ଧ ନେବା 5 ନେବା, ହେଲା। କାନ୍ଧ 5 ନେବା। ତାର ଟିକେ ସରୁ ବେକ ହେବ, ତେଣୁ ଇଏ 2.5 କାଟିବା ଆଉ ହେଲା। ବେକଟା ଟିକେ, କାନ୍ଧଟା ଟିକେ ସରୁ କାନ୍ଧ ରହିବ ତ। ଆଉ ବ୍ୟାକ୍ ଡିପ୍ ଅଛି, ଟିକେ ବୋଟ୍ ନେକ୍ ଟାଇପ୍ର ତ ହବ। ବ୍ୟାକ୍ ଡିପ୍ 5, 5 ହେଲେ ଆମେ 6 ନେବା। ମୁଁ ଭାବିଲି ଆଉ ଟିକେ ଅଛି ବୋଲି 6 ନେବା, କାରଣ ବ୍ୟାକ୍ ଡିପ୍ଟା ଯେତେ ଉପରକୁ ରହିବ, ଆଉ ଟିକେ ନ ନେଲେ ଟାଣି ହେବ, ଟାଣି ଉଟାରି ହେବ, ହେଲା। ଠିକ୍ ଅଛି, ଆମେ ଏଟାକୁ ନେବା 2.5 ନେବା, କାନ୍ଧ ଓସାର 2.5 ନେବା। ଏଇଟା ବ୍ୟାକ୍ ନେବା 5.5, 5 ଅଛି, ଆମେ 5.5 ନେବା, ଠିକ୍ ଅଛି। 5.5 ନେଲେ ହେଲା। ଗୋଲ ବେକ ହେବ, ଆମେ ଏଠି ଟିକେ ବୁଲେଇ ଦେଲେ ହେଲା, କେତେ ସୁନ୍ଦର ଗୋଲ ବେକ ହେଲା। ତାପରେ ଆଗ ପଟ, ଏ ଆଗ ହୁକ ହବ। ମାପିଦେବା। ଆଗ ଅଛି 6.5, 6.5 ଅଛି, ଆମେ 7 ନେବା, କାହିଁକି ନା ସିଲେଇରେ ଟିକେ ଯିବ ହେଲା। ଆମେ 7 ନେଲେ, ତାପରେ ଏଠି ଗୋଲ ବୁଲେଇ ଦେଲେ ହେଲା। ତାପରେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ ବେକ। ଏମିତି ବ୍ଲାଉଜରେ ପକେଇକି ଟିକେ ଚେକ୍ କରିଦେବେ, ହେଲା, ଠିକ୍ ଅଛି ଦେଖନ୍ତୁ। ତାପରେ ପଛ ବି ଟିକେ ଚେକ୍ କରିଦେବେ, ଠିକ୍ ଅଛି, ହେଲା। ଏମିତି ଚେକ୍ କରିଦେବେ ପକେଇକିରି। ତାପରେ ଆମେ କାନ୍ଧ କାଟିବା। କାନ୍ଧ ତ କହିଛି 6, ଏ କାଖ ଗୋଲେଇଟା ସମସ୍ତଙ୍କର 6 ହେଲା। ଯିଏ ନୂଆ ଶିଖୁଛନ୍ତି ଶିଖନ୍ତୁ। ତାପରେ ଆମେ ସ୍କେଲ୍ ପକେଇଦେବା। ଏଠି ଇଞ୍ଚିଟେ, ଏ କାଖ ଗୋଲେଇ ଆମେ ଇଞ୍ଚିଟେ ନେବା, ହେଲା। ଏ କାଖ ଗୋଲେଇ ଇଞ୍ଚିଟେ ନେଲେ, ଇଞ୍ଚିଟେ ନେଇକି ଆମେ ଏଠି ପୁରା ସେପ୍ କରିଦେବା, ହେଲା, ହେଇଗଲା। ଆଉ ତାପରେ ଆମେ କ'ଣ କରିବା, ଏଇଟା ଟିକେ ଦୁଶିନି, ଏପଟୁ ଘୁଚେଇ ଦେଲି। ହଁ, ଆମେ କ'ଣ କରିବା, ଏଇଟା କାଟିବା। 6 ଅଛି, ଏଇଟା କ'ଣ ହେଇଛି ଗଲେ ଆମେ 4 କାଟିବା, 3.5। ଏଇଟା ପୁଣି ଏପଟ ହୁକ କାଜ ହେବ ତ ଟିକେ ପଳେଇବ, ନହେଲେ 6 କାଟିଥିଲେ ହେଇଥାନ୍ତା। ତେଣୁ ଆମେ କ'ଣ କରିବା, 6.5, ସେ ଛୋଟିଆଟା ତ 34 ସାଇଜ, 4 କାଟିବା, 3.5 ନେବା। ଏଠୁ ଟିକେ ବାଟ ଉଠେଇବା ଉପରକୁ, ହେଲା, 2.5 4 ଇଞ୍ଚ ଉଠେଇଦେବା।
4 ଇଞ୍ଚ ଉଠେଇକି ଏଇଟାକୁ ପୁଣି ଆମେ ସଳଖି ଦେବା। ହେଲା, ଠିକ୍ ଅଛି। ଏଇଠୁ ଯେମିତି ଏଇଟା ରହୁଥିବ 3.5, ଠିକ୍ ଅଛି। ଏବେ ତାପରେ କ'ଣ କରିବା? ଏଇଠୁ ଆମେ ଏଇଟା ଉଠେଇଦେଲେ, ଏଠିକି ନେଇଗଲେ। ଏଇଟା କ'ଣ କରିବା? ଆମେ 1.5 ଇଞ୍ଚର ଏଇଠୁ ଗୋଟେ କପଡ଼ା ଆମେ କାଟିବା, ହେଲା? ଏଇଥିରେ ବସେଇବା। ଏଇଟା କପ୍ ବାହାରିବ। ଏଇଟା ଆମେ କାଟିକି ଉଡ଼େଇବାକୁ ପଡ଼ିବ। ଏଇଠୁ କାଟିବା, ଏଇଟା କାଟି ଦେଇକି ଉଡ଼େଇବା। ଏଇଟା ହେବ ଫ୍ରଣ୍ଟର ଗୋଟେ ପଟି। ହେଲା, ଏଥର ସରିଲା, ପ୍ରିନସେସ କଟ ଗ୍ରାଫ ହେଇଗଲା। ଦେଖିଲେ, ବୁଝିପାରିଲେ? ଏଠୁ ଆଉ କିଛି ଆଜି ଦରକାର ନାହିଁ। କେବଳ ଆମର ଏଇ ପାର୍ଟଟା ଆଉ ଏଇ ପାର୍ଟଟା ଦରକାର ହେଲା। ଆଉ ଏ ପାର୍ଟଟା ଆଜି ଦରକାର ନାହିଁ। ଏ ପାର୍ଟଟା କେବଳ ପଟି ପଟି ବସିବ ପ୍ରିନସେସ କଟ୍ ପାଇଁ। ଏ ପାର୍ଟଟା ଆଉ କିଛି ଦରକାର ନାହିଁ। ଏଇଟା ଗୋଟେ ବାହାରିଲା, ଇଏ ଗୋଟେ ବାହାରିଲା। ହେଲା, ଦେଖନ୍ତୁ, ଏଥର କାଟିବା। ବୁଝିପାରିଲେ? ପ୍ରିନସେସ କଟର ଆଗ ଯେତିକି, ପଛ ବି ସେତିକି। ପଛ ହେଉଛି 15, ଆଗ ବି 15। ବୁଝିପାରିଲେ? ତାପରେ ଆମେ କାନ୍ଧ ନେବା 6, କାହିଁକି ନା ଏଇ କମ୍ ଡିପ୍ ହେଉଛି ପଛଟା, ସେଥିପାଇଁ, ନହେଲେ ଟାଣି ହେବ। ତେଣୁ ମୁଁ 6 ନେଇଛି। ତାପରେ କାଖ, ଏଇ ଗଳା ଗୋଲେଇ 2.5 ନେଇଛି, କାହିଁକି ନା ଏଇଟା କମ୍ ଡିପ୍ ଅଛି, ଟିକେ ବୋଟ୍ ନେକ୍ ଟାଇପ୍ର ହେବ, ସେଥିପାଇଁ 2.5 ନେଇଯାଇଛି। ଆଉ ଫ୍ରଣ୍ଟ ହେଉଛି 6.5 ଅଛି, ମୁଁ 7 ନେଇଛି, କାରଣ ସିଲେଇରେ ଏଠି ଟିକେ ପଳେଇବ, 7। ଆଉ ତାପରେ ଏଇଟା ହେଉଛି 34 ସାଇଜ୍ ବ୍ଲାଉଜ, ତେଣୁ ଏଇଟା ଆମେ 3.5 ନେଇଛି। ହେଲା, ଏଇଟା 3.5 ନେଇକି ଇଏ ଉଠେଇ ଦେଇଛି 4। 4 ଉଠେଇଲା ପରେ ଏଠିକି ଆମେ ଆଣିଛେ ଯେମିତି କପଟା ବାହାରିବ। ଆଉ ତାପରେ ଏଇଠି 1.5 ଇଞ୍ଚର ଆଉ ଗୋଟେ ଚକ ମାରିଛି, ଏଇଟା କାଟିକି ଉଡ଼ା ହେଇଯିବ। ଏଇଟା ଗୋଟେ ପାର୍ଟ ରହିଲା, ଏଇଟା ଗୋଟେ ପାର୍ଟ ରହିଲା ଆଗ ପଟର। ଇଏ ତ ପଛପଟ। ଏତିକି ପ୍ରିନସେସ କଟ ପାଇଁ ଏତିକି ହେଉଛି କାମ। ହେଲା, ବୁଝିପାରିଲେ? ଏଥର କାଟିବା କପଡ଼ା। ମୁଁ ଏଇଠୁ କାଟିକି ଏଇ ଯାକେ ରଖିଦେଲି। ଆଉ ଏଇଟା ଯେଉଁ ଏତେ ନେଇଛେ, ପଛପଟ ଏତେ ଦରକାର ନାହିଁ। ଆମେ ଆଉ ଏପଟୁ 2 ଇଞ୍ଚ କପଡ଼ା ଏଠୁ କାଟିଦେବା, 1.5 ଇଞ୍ଚ, କାହିଁକିନା ବହୁତ ବଡ଼ ହେଇଯିବ। ତେଣୁ ଏତିକି ଆମେ କପଡ଼ା କାଟିଦେବା। ମୁଁ ଏଇ କପ୍ ବା ଏକା ବେଳକେ ବାହାରି କରିବା ପାଇଁ ଟିକେ ଅଧିକ କପଡ଼ା ନେଲି, ବୁଝିପାରିଲେ କି? ଏଇ କପଟା ନହେଲେ ଛୋଟ ହେଇଯାଇଥାନ୍ତା, ପାଇନଥାନ୍ତା। ଏମିତି କାଟିବା ପାଇଁ ସୁବିଧା, ଲମ୍ବା ଅଛି ବଡ଼ ତ, ମୁଁ ସେଇଥିପାଇଁ ନେଲି ସେ କପଡ଼ା ଏଠୁ ବାହାର କରିବାକୁ। ଏବେ କାଟିବା କପଡ଼ା। ଏପଟୁ ଟିକେ କାଟିଦେବା, କାରଣ ପଛପଟେ ଦରକାର ନାହିଁ। ଆଗ ପଟ ପାଇଁ କପଡ଼ା ମୁଁ କାଟିଛି, ପଛପଟ ଦରକାର ନାହିଁ। ପଛପଟ ତ ଯେତିକି ଅଛି ସେତିକି ହେବ। ଇଏ ହେଉଛି କଷ୍ଟମର କପଡ଼ା, କାଲି ଯିବ ଏଇଟା ରାକ୍ଷୀ ପୂର୍ଣ୍ଣମୀରେ, ସେଥିପାଇଁ ଆଜି କରିବି ନିହାତି। ଆଉ ଗୋଟେ ବି କରିବି ଯେ ସେଇଟା ପଛ ଏଇ ଆଗ ଡିଜାଇନ୍ ଅଛି, ତାକୁ ଚାହିଁକି କାଟିବାକୁ ପଡ଼ିବ। ମୁଁ ଦେଖେଇବି ଏଇଟା ପୁଣି ଭିଡ଼ିଓ, ଆଉ କେମିତି ଡିଜାଇନ୍ ଥିଲେ କେମିତି ବୋଟ୍ ନେକ୍ କାଟିବା ଏ ପ୍ରିନସେସ କଟ। ହେଲା, ଦେଖନ୍ତୁ, ମୁଁ ସିଲେଇଟା ବି ଦେଖେଇବି। ହେଲା, ଅତି ସହଜ, ସିଲେଇ ବି ବହୁତ କମ୍, ମାନେ କମ୍ ସମୟରେ ହେବ, ପଇସା ବି ଭଲ। ପ୍ରିନସେସ କଟ ପାଇଁ ବି ପଇସା ରେଟ୍ ଅଧିକ, କିନ୍ତୁ ସିଲେଇ କମ୍, କଟିଂ ବି କମ୍, ବ୍ରେନ୍ ଖଟାଇବାକୁ ଟିକେ ପଡ଼ିବ। ଆଉ କ'ଣ, ଏଇଟା ବି ବାହାରି ପଡ଼ିଲା ପଟି। ଏଥର କାଟିଦେବା। ଦେଖନ୍ତୁ, ଇଏ ବାହାରି ପଡ଼ିଲା ପଛ ପଟଟା। ଛୁଞ୍ଚି ଗୁଡ଼ା କାଢ଼ିଦେବା। ଏ ପଛ ସାଇଡ଼୍ ବାହାରିଲା, ଏଇଟା ଆଗ ହେଲା। ଏଠି ଦେଖନ୍ତୁ, କାଟିବା ଆମେ। ହେଲା, କାଟିଦେଲେ ଏଇଟା ବି କାଟିକି ଆମେ ଉଡ଼େଇଦେବା, କାରଣ ଏଇଟା କପ୍ ବାହାରିବା ପାଇଁ କାଟିଲେ। ହେଲା, ଏଇଟା ଉଡ଼ିଲା। ଦେଖନ୍ତୁ, ଇଏ ହେଲା ଆଗ ପଟକୁ ରହିବ। ମୁଁ ଚିହ୍ନ ଦେଇଦେଲି। ଚିହ୍ନ ଦେଇଦେଲେ ଆମକୁ ଆମେ ଯେଉଁ ପେଷ୍ଟ କରିବା, ଏମିତି ପେଷ୍ଟ କରିବା। ହେଲା, ଏମିତି ବାହାର କରିଦେଲେ ଏଟା ପେଷ୍ଟ କରିବା, ଏଟା ବି ପେଷ୍ଟ କରିବା। ହେଲା, ଇଏ ଆଗ ପାର୍ଟର, ଇଏ ବି ଆଗ ପାର୍ଟଟା। ଦେଖନ୍ତୁ, ଏଇଟା ବି ଟିକେ କେତେ ସହଜରେ କପଡ଼ାଟା କାଟି ହେଇଗଲା, ଦେଖିଲେ? ସିଲେଇ ବି ସହଜ। ଆଉ ଖାଲି ହାତ କାଟିବା।
ଏଇଟା ବି ଏମିତି କାଢ଼ିବା, ପେଷ୍ଟ କରିବା। ହେଲା, ଦେଖନ୍ତୁ ଆଗ ପାଟା କେତେ ବଢ଼ିଆ ବାହାରିଲା। ଏଇଟା କଟା ଆଗ ହୁକ ହେବ ତ, ଏଇଟା କଟା ହେବ। ହେଲା, ମୁଁ କାଟିନି, କାଟି ଦେଉଛି। ଏଇଟା ସେପାରେଟ୍ କରାହେବ, କାହିଁକି ନା ଏଇଟା ଆଗ ହୁକ ହେବ, କପଡ଼ାଟା ଖସିଯିବ। ମୁଁ ଆଗରୁ କାଟି ଦେଇଥିଲେ, ମୁଁ ଖୋଲିଦେଲି। ଖୋଲିଦେଲେ ଏପଟ ସେପଟ ଟିକେ ହେଇଯାଏ, ଆଉ କ'ଣ। ଦେଖନ୍ତୁ, ଏଠି ମୁଁ କାଟିଦେଲି କପଡ଼ାଟା। ହେଲା, କାଟିଦେଲି। ତାପରେ ସିଲେଇ କଲାବେଳେ ମୁଁ ଦେଖେଇବି ସିଲେଇଟା। ଇଏ ଗଲା। ଆଉ ଆମେ ହାତ କାଟିବା। ହେଲା, ହାତ ପାଇଁ ଆଗ ଅସ୍ତ୍ର କାଟିବାକୁ ପଡ଼ିବ। ଠିକ୍ ଅଛି। ହାତ ପାଇଁ ଆମେ ଆଗ ଅସ୍ତ୍ରଟା କାଟିବା। ଏମିତି ଫୋଲ୍ଡ କରିଦେଲେ ତାଙ୍କ ହାତ ଲମ୍ବାଟା କେତେ ଅଛି ଦେଖିଦେବା। ହାତ ଲମ୍ବା ଅଛି 9.5, ଆମେ ନେବା 10.5, ବୁଝିପାରିଲେ? 9.5 ଅଛି, 10.5 ନେଲେ ହେଇଯିବ। ଆଉ ତାପରେ ମହୁରିକି ଚିହ୍ନ ଦେବା। 5 ଅଛି, ଆମେ 5ରେ ଚିହ୍ନ ଦେବା, କାରଣ ଏଇଟା ସିଲେଇ ପଡ଼ିବ 5ରେ। ହେଲା, ତାପରେ ଆମେ 4 ଇଞ୍ଚ ତଳକୁ ଗଡ଼େଇକି କାଟିବା। ମୋତେ ଆସୁଛି, ମୁଁ ଗଡ଼େଇ ଦେଉଛି, ହେଲେ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚିହ୍ନ ଦେଇଦେଲି। ହେଲା, ଏଇଟା ସିଧା ହେଲା। ଏଇଠୁ ଆମେ 4 ଇଞ୍ଚ ତଳକୁ ଗଡ଼େଇବା, ବୁଝିପାରିଲେ କି, ହାତ ପାଇଁ। ତାପରେ ଏଇଠି କାଖଟା ପାଉନି, ଆମେ କ'ଣ କରିବା, ଏଇ ଯେଉଁ କପଡ଼ାଟା କାଟିବା, ଏଇଠି ବୁଲେଇକି ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏଇ କପଡ଼ାଟା ଏଇଟା ଗୋଜିଆ ବାହାରିଲା, ଆମେ ଏଇଟାକୁ ଏମିତି ବୁଲେଇଦେବା। ଠିକ୍ ଅଛି, ଦେଖିଲ କେତେ ସୁନ୍ଦର ହେଲା। ଆମେ ଏଇଠି ବୁଲେଇଦେଲେ ହେଲା। ଜଣେ ମୁଁ 70 ଛୋଟ ପତଳାଟା ତ 70 ପଏଣ୍ଟ ଅସ୍ତ୍ର ଆଣିଥିଲି, ସେଥିପାଇଁ ହେଲା। ଜଏଣ୍ଟ କରିବାଟା ସରିଲା। ତାପରେ ଆମେ ଏଇ କପଡ଼ାକୁ କାଟିବା। ଏଇଟା ହାତ ଡିଜାଇନ୍ ଅଛି, ଆମେ ଏମିତି ଫୋଲ୍ଡ କରିଦେବା। ଏଥିରେ ଜଏଣ୍ଟ ପଡ଼ିବନି ହାତରେ। ହେଲା, ଭାଙ୍ଗିଦେଲେ। ତାପରେ ଏଇ କପଡ଼ାଟାକୁ ଆପରେ ପକେଇଦେବା, ଆମେ କାଟିଦେବା। ହେଲା, ଏଟାର ଜଏଣ୍ଟ ପଡ଼ିବନି, ମୁଁ ଅଧିକ କରି କାଟିଦେଲି ଅଛି ଏଟାରେ, ତେଣୁ ହେଇଗଲା ହାତ କଟା। ହେଲା, ଦେଖିଲେ, ବୁଝିପାରିଲେ? ଏଟା ଦେଖନ୍ତୁ, ଶିଖନ୍ତୁ। ଯିଏ ନୂଆ ଆସୁଥିବ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.